ମଣ୍ଡିରେ ପଡ଼ି ପଡ଼ି ନଷ୍ଟ ହେବାରେ ଅବସ୍ଥାରେ ହେଲାଣି ଧାନ। ଟାର୍ଗେଟ ନଥିବାରୁ ସମବାୟ ସମିତି ଧାନ କିଣୁ ନଥିବା ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ପଞ୍ଚାୟତରେ ଏବେ 100ରୁ ଅଧିକ ଚାଷୀଙ୍କର 4000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। 326 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 8 ଜଣଙ୍କର ଟୋକନ ସରିଗଲାଣି, ହେଲେ ଧାନ କିଣାଯାଇନାହିଁ। ଏବେ ଦିନେ ଦୁଇ ଦିନ ଭିତରେ ଶତାଧିକ ଚାଷୀଙ୍କର ଟୋକନ ଅବଧି ଶେଷ ହେବାକୁ ଯାଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ ସବୁ ନିର୍ବାଚନରେ ବ୍ୟସ୍ତ ରହିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କ'ଣ କହୁଛନ୍ତି ବର୍ତ୍ତମାନ ଚାଷୀମାନେ, କ'ଣ ସେମାନଙ୍କର ଅଭିଯୋଗ ରହିଛି, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଦୀର୍ଘ ମାସ ହେଲା ଧାନ ମଣ୍ଡି ଯେଉଁ ରହିଛି କୁଳଥି ଗାଁ ପଞ୍ଚାୟତର ଦାସପୁର ସେବା ସମିତି ଧାନ ମଣ୍ଡିରେ ପ୍ରାୟ 4000 କୁଇଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଏପର୍ଯ୍ୟନ୍ତ କୌଣସି ଚାଷୀଙ୍କର ଧାନ ଉଠାଯାଏନି, ଯାହାର ପରିମାଣ 100ରୁ ଉର୍ଦ୍ଧ୍ୱ। ଦୀର୍ଘ ମାସ ହେଲା ମାନେ ପକାଇ ରହୁଛନ୍ତି। ପୂର୍ବରୁ ଏ ବର୍ଷ ମରୁଡ଼ି, ଏ ବର୍ଷ ତ ବର୍ଷାକୁ ନେଇକି କ୍ଷୟକ୍ଷତି, ମରୁଡ଼ି ଏବଂ ଧାନ ବିଳମ୍ବରେ ରୁଆ ହେବା, ଏସବୁକୁ ଦେଖିବା ଯଦି ଏଥର ଚାଷୀ ହିଁ ହଟହଟା ହେଉଛନ୍ତି। ପୂର୍ବରୁ ଦୈବ ଦାଉ ସାଜୁଥିଲା, ଏଥର ସରକାରୀ କର୍ମଚାରୀ ଅଭାବ, ଅର୍ଥାତ୍ ତ ସାହେବମାନେ ଦାଉ ସାଜୁଛନ୍ତି, ଯଦ୍ୱାରା କି ଚାଷୀମାନେ ନାଇଁ ନଥିବା ହଇରାଣ ହେଇଛନ୍ତି। ଦେଖିବେ ଏବେ ଗୋଟେ ମାସ ପରେ କିଛି ଚାଷୀଙ୍କର ଧାନକୁ ନେଉଛନ୍ତି। ତେବେ ଚାଷୀମାନେ ଅଛନ୍ତି, ପଚାରିବେ ଯେ କ'ଣ କହିବେ ଆଜ୍ଞା, ତ ଧାନ ଏତେ ଦିନ ହେଲା ପଡ଼ି ରହିଛି, କ'ଣ ଏବେ ଧାନ କ'ଣ ନେବେ ବୋଲି କହୁଛନ୍ତି ନା କ'ଣ କହୁଛନ୍ତି?
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ନେବା ପାଇଁ ମୁଁ ପୁରା ସମ୍ପୂର୍ଣ୍ଣ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦକ୍ଷିଣପୁର ଏଇଟା କ'ଣ।
ଦେଖିବେ ଅନ୍ୟ ଚାଷୀମାନେ ଅଛନ୍ତି, ପଚାରିବ ଯେ ଆଜ୍ଞା କ'ଣ କହିବେ, ତ ଏଥର ତ ଧାନ ଏମିତି ପଡ଼ିକି ରହିଛି, ନେବା ପାଇଁ କିଛି କ'ଣ କେହି କହିଲେନି?
କେହି କହୁନାହାନ୍ତି ଆଜ୍ଞା। ବର୍ତ୍ତମାନ ତ ସେ ଲପ୍ସ ହେବାର ଚାଲିଛି। ଯୋଉ ଟୋକେନ୍ ଗୁଡ଼ା ମିଳିଥିଲା ବର୍ତ୍ତମାନ ଅଧା ଅଧି ନେଇଛନ୍ତି, ଅଧା ଅଧି ଟୋକେନ୍ ଆହୁରି ଲାପ୍ସ ହେବାକୁ ଗଲାଣି। ଗତ 2 ଦିନ ହେଲା ଲାପ୍ସ ହେଇଯାଇଛି। ବର୍ତ୍ତମାନ ଆଉ 2 ଦିନ ଭିତରେ ଯଦି ସେଇ ଟୋକେନ୍ ଯଦି ତାର କାର୍ଯ୍ୟକାରୀ ନ କରାଯାଏ, ଆହୁରି ବହୁତ ଲୋକର ଅସୁବିଧା ହେବ, ଯେହେତୁ ଧାନ ଯିବ ନାହିଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଚାଷୀର ଧାନ ତାର 10 ବସ୍ତା କି 15 ବସ୍ତା ତୋଳିଲେ, କିନ୍ତୁ ସେ ଭିତରେ ଯେ ବର୍ଷା ମାଡ଼ ଖାଇ ଗୋଟେ ବସ୍ତାଟି ଧାନ ହେଇଗଲା, ଯୋଉଟା ହେଲା ଦେଖ, ଏ ଭିତରେ ଗୋଟିଏ ବସ୍ତା ଖରାପ ବାହାରିଲା ବୋଲି ସେ ବସ୍ତାଟା ତାକୁ ରିଜେକ୍ଟ କରିଦେଇଛନ୍ତି ଆଜ୍ଞା। ଗତ ବର୍ଷ ଆମେ ତା ପୂର୍ବରୁ ଦଉଥିଲୁ ଯୋଉଟାକି 75 କେଜି ଧାନ ଯୋଉଟାକି ମାଟି ଗୋଡ଼ି ପାଇଁ ବି ଅଧା କିଲୋ ଅଖା, ଯୋଉଟାକି ଝୋଟ ଅଖା ଥିଲା ସେତେବେଳକୁ କେଜି ପକେଇ 76 କେଜି ଅଧେ ନେଉଥିଲେ। ଗତ ବର୍ଷ 77 କେଜି ନେଉଥିଲେ, ବର୍ତ୍ତମାନ ଏ ବର୍ଷ 78 କେଜି ନେଲେ।
ଆମେ ଏହାର ଦେଖେଇବା, ଚିତ୍ର ଦେଖେଇବା, ଆସିବା ଯେ କ'ଣ କହିବା। ଏ ଆଜ୍ଞା, ଆପଣ କ'ଣ କହିବେ? ତ ଏଥର ଧାନ ଯେତେବେଳେ କି ଏବେ ତୋଳିକି ନେଉଛନ୍ତି, କେମିତି ରହୁଛି ସ୍ଥିତି, କେମିତି ରହିଛି ଧାନ, କେମିତି ନେଉଛନ୍ତି, କେତେ କିଲୋ ନେଉଛନ୍ତି?
78 200 ଗ୍ରାମ।
କ'ଣ ପାଇଁ ଏମିତି ପଚାରିଲେଣି?
ପଚାରିଲେ ବୋଲି ତାର ମାଟି ଗୋଡ଼ି ସବୁ ତା ଭାରି କରି ନେଉଛନ୍ତି।
ପୂର୍ବ କେତେ ନେବା କଥା, ନିୟମ କ'ଣ ରହିଛି?
ନିୟମ 76 କେଜି ଅଧେ।
ଆହୁରି 2 କିଲୋ ଅଧିକ ନେଉଛନ୍ତି?
2 କିଲୋ, 2 କିଲୋ।
ହଁ, ଏଥର ତ ଧାନ ରୁଆ ହେଲା, ଚାଷ ହେଲା, କେତେ ରହିବା କଥା, କେମିତି କ'ଣ ଧାନ ଉତ୍ପାଦନ ହେଇଛି?
ଧାନ କିଛି ତ ଉତ୍ପାଦନ ହେଇନି, ସବୁ 2 ବସ୍ତା ଲାଗେ ହେଲା। ଆଉ ଆଗରୁ 5 ଅଧେ, 6, 5, 4, 4ରୁ କେବେ ଉଣା ହବନି ନା।
ଆଗରୁ କେତେ ଲେଖା ହଉଥିଲା? ଏଥର ଏବେ କ'ଣ ଅସୁବିଧା ହେଇଛି? ତ ଆପଣଙ୍କର କେବେ ଟୋକନ ମିଳିଥିଲା?
ଏଇଠି ଦେଖ,
ଏବେ ଟୋକନ ଯେତେ କେତେ କେବେ ମିଳିଲା ଆଉ ଏବେ କେବେ ନେଲେ? ଟୋକନ କେବେ ମିଳିଲା ଆପଣଙ୍କୁ ଆଉ କେବେ ନେଲେ?
ଟୋକନି ମତେ ମିଳିଲାଣି ଆର ମାସ 22ରେ।
ହଁ,
ଏବେ 22 ମାସରେ 22ରେ ନେଲେ। ହଁ, ନେଇକିରି ଆହୁରି ସେଠି 50 ବସ୍ତା ଧାନରେ ସେଠି ଏ ବସ୍ତାଟା ଏମିତି ବାହାରିଛି, ଆହୁରି ଏଇଟାକୁ କାଢ଼ି ଦଉଛନ୍ତି।
କ'ଣ କହୁଛନ୍ତି, ଏତେ ଦିନ କ'ଣ ପାଇଁ?
ଦେଖ, ହଁ,
ଦେଖିପାରିବେ ଯେ ଧାନର ଯଦି ଏବେ ଦେଖନ୍ତୁ ବର୍ଷାକୁ ନେଇକି, ଖରାକୁ ନେଇକି, ତାପରେ ଶୀତ କାକର, ଗତ କିଛି ଦିନ ତଳେ ବର୍ଷା ହେଲା, ସେ ଧାନର କିଛି ମାତ୍ରାରେ ପରିମାଣ ଟିକେ କିଛି ମାତ୍ରାରେ ଖରାପ ହେଇଛି, କିନ୍ତୁ ଏହାକୁ ଏଫଏକ୍ୟୁ ଖରାପ କହିକି ଏଠାରେ ତ ଯୋଉ ମିଲରର ତ ଯୋଉ ଲୋକମାନେ ଆସୁଛନ୍ତି ତାହା ମଧ୍ୟ ନେଉନାହାନ୍ତି।
କିଛି ନା, ଏଇଟା ଦେଖୁନ, ଆଡ଼ି ଦଉଛନ୍ତି କେମିତି। ହଁ,
ପୂର୍ବରୁ 76 କିଲୋ ନେବାକୁ କୁହାଯାଇଥିଲା, କିନ୍ତୁ ଏବେ ନେଉଛନ୍ତି 78 କିଲୋ। ସେ ଅନ୍ୟ ଚାଷୀ 78 କିଲୋ 200 ଗ୍ରାମ ନେଉଛନ୍ତି।
ହେଲେ ବି ନଉନାହାନ୍ତି।
ଅନ୍ୟ ଚାଷୀ ବି ଅଛନ୍ତି, ପଚାରିବୁ ଯିବା। କ'ଣ କହିବେ ଆଜ୍ଞା, ଯେତେବେଳେ ଆସିଲେଣି ଦେଖିଲେ ତ ଧାନ ପଡ଼ିକି ରହିଛି, କେମିତି ସମସ୍ୟା ଭୋଗୁଛନ୍ତି ଚାଷୀମାନେ?
ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଏଇ ଧାନ ନେବା ଅବସ୍ଥା ନାହିଁ। ସରକାରକୁ ମଧ୍ୟ ଜିଲ୍ଲାପାଳ ପାଖରେ ଦରଖାସ୍ତ ଦେଇଥିଲୁ, ସେ ବି ଆମର ଗୁହାରି ଶୁଣିଲେନି। ତା ସତ୍ତ୍ୱେ ଆମେ ବହୁତ ପଇସା ଖର୍ଚ୍ଚ କରିକିରି ଯେତିକି ପରିମାଣର ଧାନ ଆଦାୟ ହେବା କଥା ତାର ଅଧା ଧାନ ବି ଅମଳ କରିପାରିନୁ। ଆର ମୂଲ୍ୟ ଦେଖିଲା ବେଳକୁ ଚାଷୀମାନେ କୌଣସି ମାନେ ଲାଘ ଲଗୁତି କରିଥିଲେ, ଗାଡ଼ି ଘୋଡ଼ାରେ ଯାହା କିଛି ପଇସା ଖର୍ଚ୍ଚ କରି ଧାନ ଅମଳ କରି ମଣ୍ଡିରେ ଆଣି ରଖିଛନ୍ତି। ତାର ବର୍ତ୍ତମାନ କୌଣସି ମିଲି ମାଲିକମାନେ
ଯଦି ଏସବୁ ଧାନ ଯଦି ନ ନେଲେ କ'ଣ କରିବେ ଆଗକୁ?
ଆଜ୍ଞା, ନହେଲେ ଧାନ ଯଦି ଆମର ନ ଉଠିବ, ଆମେ ରାଜରାସ୍ତା ନେଇକିରି ଅବରୋଧ କରିବୁ। ସେଠି ନେଇକିରି ଆମେ ତହସିଲଦାର ଅଫିସରେ ରହିକି ଧାନ ରଖିବୁ।
ଦେଖିପାରିବେ, ଚାଷୀମାନଙ୍କର ଏବେ ଗୋଟେ ଚିନ୍ତା ହେଇଛି, କେମିତି ଧାନ ମଣ୍ଡିରେ ପଡ଼ି ରହିଛି, ଧାନ କେମିତି ଉଠିବ।